ମସଲା ଭାବରେ ମସଲା ଗୋଳଉଛନ୍ତି ଭଲ ଭାବରେ। ତା ମସଲା ଭିତରେ ଆମ ପିଲାମାନେ ସମସ୍ତେ ଗାଧେଇ ପାରୁଛନ୍ତି। ତାଙ୍କ ଦେଖିପାରୁଥିବ, ସେ ବୋଲର ଯେଉଁ ଭଳିଆ ପକାନ୍ତି, ସେଇଭଳିଆ ସେ ପାଣି ଦେଉଛନ୍ତି। ତ ଦେଖିପାରୁଥିବ କୋଉ ଭଳିଆ ଜାଗା, ଦେଖିପାରୁଥିବ ପ୍ଲେସ୍ ପୁରା। ଚିକେନଟା ରେଡ଼ି। ଆରେ ଭଲ, ନମସ୍ତେ, ଜୟ ଜଗନ୍ନାଥ। ସାମାନ ଆଉ ଜଣେ ନୂଆ ଲୋକ ସ୍ୱାଗତ ଜଣାଉଛି। ମୁଁ ଯାଉଛି ପେଣ୍ଠରେ ଆମ ଗାଁ ପିଲାମାନେ ଫିଷ୍ଟ କରୁଛନ୍ତି, ସେଇଠି ଯିବା ପାଇଁ। ତ ସମସ୍ତେ କ୍ଲବ୍ ଘର ପାଖରେ ଅଛନ୍ତି, ମୁଁ ଏବେ ଯାଉଛି କ୍ଲବ୍ ଘର ପାଖକୁ। ତ ଚାଲ, ଡେରି ନ କରି ଯିବା। ଖରା ବି ବହୁତ ଜୋରେ ହେଲାଣି। କ୍ଲବ୍ ପିଲାମାନେ ପୁରା ଏକଜୁଟ ହେଇଗଲେଣି ଯିବା ପାଇଁ, ସେମାନେ ଫିଷ୍ଟ କରିବା ପାଇଁ। ତ ଚାଲ, ଏখানে ଯିବ। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲେଣି ଆମେ ସମୁଦ୍ର, ପେଣ୍ଠ ସମୁଦ୍ର କତିରେ। ତ ଫିଷ୍ଟ ଆମର ସେଇ ଜଙ୍ଗଲରେ ହେବ। ତ ଫ୍ରେଣ୍ଡସ୍, ପହଞ୍ଚିଗଲେଣି ସମୁଦ୍ର ପାଖରେ। ଦେଖିପାରୁଥିବ ବାଲି ବାଲି, ତା ଭିତରେ ଦେଖିପାରୁଥିବ କୋଉଭଳିଆ ପ୍ଲେସ୍, ଦେଖିପାରୁଥିବ ଜଙ୍ଗଲ, ତା ଭିତରେ ଆମର ଫିଷ୍ଟ ହେବ। ତା ଭିତରେ ଏখানে ଏମିତି ଦେଖିବ କୋଉଭଳିଆ ପ୍ଲେସ୍, ପୁରା ଛାଇ, ପୁରା ଥଣ୍ଡା ପବନ, ପୁରା ମସ୍ତ ପାଗରେ ହେଇଛି। ତ ଚାଲ, ଏখাନେ ଯିବା ଭିତରକୁ। ତ ଦେଖିପାରୁଥିବ ଏଇଭଳିଆ ଷ୍ଟାଇଲ୍ କୋଉଭଳିଆ, ଦେଖିପାରୁଥିବ ଭିତରେ କେତେ ଶାନ୍ତ। ଟିଟନ ଆଉ ପ୍ରକାଶ ପଳେଇ ଆସିଛନ୍ତି ଆଗେ। ଆଉ ଚିକେନ୍ ହେଇକି ଆଣିବେ, ତାପରେ ଆରମ୍ଭ କରିବା ଆମେ। ଚାଲ, ଆଗେ ଭାତ ବସେଇ ଦେଇଥିବା ଶୀଘ୍ର, ତ ଭର୍ତ୍ତି ହେଇଯିବ। ତ ଶୀଘ୍ର ଶୀଘ୍ର କାମ କରିଦେଉଛି, କାହିଁକିନା ଖରା ବି ଜୋର ହେଲାଣି। ଟେନସନ୍ କିଛି ନାହିଁ, ଗଛ ଛାଇରେ ଅଛି। ତ ପୁରା ଛାଇ ଦେଖିବ ତ ଚାରିଆଡ଼େ ବୁଲି, ଚାରିଆଡ଼େ ଦେଖିବ ପୁରା ଗଛ ଛାଇ, ପୁରା ମସ୍ତ ଜାଗା। ତାପରେ ଏବେ ଚିକେନ୍ ଯଦି ଚାଲିଛି, ସେପଟରେ ଆମର ଚୁଲି ଲାଗି ସାରିଲାଣି। ଚାଉଳ ଏବେ ତ ଧୋଇ ଧାଇ ପଳେଇ ଆସିଲୁଣି। ଦେଖିପାରୁ ତ ପିଆଜ ଏବେ ଏଇଠି। ତ ଫ୍ରେଣ୍ଡସ୍, ଦେଖିପାରୁ ତ ଏବେ ତ ଚିକେନରେ ହଳଦୀ ଗୁଣ୍ଡ, ଲୁଣ ଆଉ ସବୁ ଜିନିଷ ପଡ଼ି ପୁରା ଏখানে ଗୋଳାଗୋଳି ହେଉଛି। ଏପଟରେ ଆମର ପିଲାମାନେ ସବୁ ପିଆଜ ଘାଣ୍ଟୁଛନ୍ତି। ଏ ପିଲାଟି କିଏ ଆରେ ପରିବା? ଏବେ ପିଆଜ କାଟୁଛନ୍ତି, ସଇଲାଣି। ପିଲା ପିଆଜ ସଇଲା ରେ ଜିତୁଆ ଆରେ। ହଁ, ତ ଦେଖିପାରୁଛି ଏତେ ସାରା ପିଆଜ ଏଇଠି ଅଛି। ଏ ଅଦା ରସୁଣ ପେଷ୍ଟ, ଏ ପିଆଜ କାଟ।
ଏ ଗୋଟା ଗୋଟା ମସଲା ଦେଲୁ।
ତ ଦେଖିବ ତ ପିଆଜ ଏବେ କଟା ହେଇଗଲାଣି, ଏବେ ପଡ଼ିବ ତା ଦେହରେ। ପ୍ରଥମ ଥର ପାଇଁ ଦେଖିଲି ଚଷମା ଆମେ ଦୁଇ ଜଣ ରୋଷେଇ କରୁଛି। ତ ମୁଁ ଟିକେ ଦେଖ ତ ନିଆଁ ଧାପସା ପଡ଼ୁଛି ବୋଲି ସେଥିପାଇଁ ଆଖିରେ ପୁରା ସେଫ୍ଟି। ପିଆଜ ତ ଉପରୁ ଯାଇ ଦେଖିବା ଆଉ ସବୁ ପିଲା କ'ଣ ସବୁ କଟାକଟି କରୁଛନ୍ତି। ତାକୁ ତ ଚିହ୍ନିଥିବ ଏ ପିଲାଟାକୁ। ତ ଯାହାର ବାହାଘର ପିଆଜ କଟାକଟି ହବ, କହିଦେବ ସେ ପିଆଜ କଟାକଟି କରିବ। ପରେ ପିଆଜ ତ କାଟୁଛି ଆଉ।
ଭଲ ଲାଗୁଛି ତମ ପିଆଜ ଆଖି ବି ପୋଡ଼ିଲାନି।
ହେଇଗଲା। ଏବେ ସାଲୁ ଭାଇ ରୋଷେଇ କରିବା ପାଇଁ ପଳେଇ ଆସିଲେ।
ଜୟ ଜଗନ୍ନାଥ ଭାଇ, ଭାଇ ଟିକେ ସପୋର୍ଟ କର।
ଦେଖିବ ତ ପିଆଜ ଅଳ୍ପ ଅଳ୍ପ ନାଲି ହେଇ ଆସିଲାଣି। ତ ଆମ ରିଲ୍ସ ବୟ ସବୁ ଛିଡ଼ା ହେଇ ପଡ଼ିଛନ୍ତି। ତ ଏବେ ମେକଅପ୍ କିଛି ନେଇନାହାନ୍ତି ଏବେ। ତ ପ୍ରଡକ୍ସନ୍ ଭାଇ ଏବେ ତାକୁ ବୁଝାଉଛନ୍ତି କେମିତି କ'ଣ କରିବା ପାଇଁ। ତ ମସଲା ତ ଟିକେ ଟିକେ ହେଇ ଆସିଲାଣି, ଟମାଟର ବାକି ଅଛି, ଆ ଟମାଟର ପଡ଼ିବ। ଆଉ ଯେଉଁ ଜିନିଷପତ୍ର, ଯେଉଁ ମସଲା ଆସିଥିଲା, ଖୋଲା ମସଲା, ସେ ବି ମସଲା ସବୁ ପଡ଼ିବ। ତ ରୋଷେଇଆ ଦେଖିପାରୁ ତ ଦେହ ହାତ କୋଳା ଝାଳ ହେଲାଣି। ତ ଲଙ୍କା ମସଲା ହେଇଗଲାଣି, ଏବେ ଚିକେନ୍ ପଡ଼ୁଛି, ଦେଖିପାରୁଥିବ। ତ ଦେଖିବା, ଚିକେନ୍ ଏବେ ପଡ଼ିଗଲା, ମସଲା ଉପରେ ମସଲା ଗୋଳଉଛନ୍ତି ଭଲ ଭାବରେ। ତା ମସଲା ଭିତରେ ପଶି ତାର ଜାଳ ଉଠେଇବାରେ ବ୍ୟସ୍ତ। ଏପଟେ ଆମର ଦୁଇ ତିନି ଜଣ ରୋଷେଇ କରୁଛନ୍ତି। ତ ଖରା ଦିନ ଯେତେ ଗରମ ହେଉଛି, ମାନେ ପୁରା ଅଖାଡ଼ୁଆ ଗରମ। ପିଲାମାନେ ଯାଇଛନ୍ତି ଥଣ୍ଡା ଆଣିବା ପାଇଁ, ଆଉ ଲଙ୍କାଗୁଣ୍ଡ ବି ସର୍ଟେଜ୍ ପଡ଼ିଗଲା ଲଙ୍କାଗୁଣ୍ଡ ଆଣିବା ପାଇଁ କରିକି ପିଲା ଲଙ୍କାଗୁଣ୍ଡ ନେଇ ଆଇଲେ। ଯାହା ହଉ, ଭଲ କାମଟା କରେ, ଲଙ୍କାଗୁଣ୍ଡ ନେଇ ଆସିଲେ। ଲଙ୍କାଗୁଣ୍ଡ ସର୍ଟେଜ୍ ପଡ଼ୁଥିଲା, ପକେଇଦେବା। ତ ଇଏ ପିଲା ବି ଯାଇଥିଲା ସାଥିରେ।
ଗୋଟେ ମାରିବ ହେଲା।
ପକା ପକା। ତାପରେ ଆଉ ଗୋଟେ ଲଙ୍କାଗୁଣ୍ଡ ପଡ଼ୁଛି, ଅଧା ମାରିବୁ, ବେଶୀ ମାରିବୁ ନା। ଥାଉ। ତ ଏବେ ଲଙ୍କାଗୁଣ୍ଡ ବି ପଡ଼ିଗଲା ପୁରା ଏକେ ପୁରା ତରକାରୀ ଖାଲି ଟମାଟର ବାକି ରହିଲା। ପିଲା ଟମାଟର ଆଣୁଛନ୍ତି, ସିଏ ବି ପଡ଼ିବ ତା ଭିତରେ। ଯାଉଛି ମସଲା ଖାଲି ଟେଷ୍ଟ କରିବି। ଲୁଣ କେତେ ଅଛି? ତରକାରୀ ତ ପୁରା ଟେଷ୍ଟ ଅଛି। ଲଙ୍କା ରାଗ ଲାଗୁନଥିଲା, ମାନେ ଆଉ ଟିକେ ବି ଲଙ୍କା ପଡ଼ିଲା। ଦେଖିପାରୁଥିବ ଚିକେନ କୋଉଭଳିଆ ଆସୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି।
ଓଡ଼ିଆରେ ଟିକେ କହୁନୁ।
ରିଙ୍କୁନ ଭାଇ ଆମର ତିଆରି କରୁଛନ୍ତି ଚିକେନ ତରକାରୀ।
ରଶ୍ମି ଭାଇ।
ରଶ୍ମି, ଯିଏକି ଧୁନ୍ଦାର ବ୍ୟାଟ୍ସମ୍ୟାନ୍, ବୋଲର, ସିଏ ଆଜି ରୋଷେଇ କରୁଛନ୍ତି। ଦେଖିବା କୋଉଭଳିଆ ଲାଗୁଛି ତାର ଟେଷ୍ଟ।
ଖେଳୁଛି ଭାଇ, ବାଡ଼ଉଛି।
ଯୁଆଡ଼େ ଗଲା ସେଠି ଖେଳିଲା ଖାଲି। ତ ଜିତୁର ଲଙ୍କା ରାଗ ଆହୁରି କମ୍ ହେଲା।
ମୁଁ ଅଳ୍ପ ମୁଁ ପାଣି ଦେଇଥିଲି, ଏବେ ଜିତୁଆ ଭାଇ ଆସିଲେ ଅଳ୍ପ ପାଣି ଦେବା ପାଇଁ। ତାଙ୍କ ଦେଖିପାରୁଥିବ, ସେ ବୋଲର ଯେଉଁ ଭଳିଆ ପକାନ୍ତି ସେଇଭଳିଆ ସେ ପାଣି ଦେଉଛନ୍ତି। ଏଠି ସବୁ କ୍ରିକେଟ ଷ୍ଟାଇଲ ସବୁ କାମ ଚାଲିଛି।
ଫିଟିଗଲାଣି ସବୁ।
ବସିଗଲା ତ ଲେଟ୍ ହେଲା ଟିକେ ଭାତ ବସିବା ଟାଇମ୍ ଆସି ଲେଟ୍ ହେଇଗଲାଣି। ତ ଏବେ ଯାହା ଭାତ ବି ବସିଗଲା, ଚିକେନ୍ ତରକାରୀ ପୁରା ରେଡ଼ି ଅଛି। ତ ମୁଁ ଚିକେନ୍ ତରକାରୀ କରି ଦେଖାଉଛି। ଚିକେନ୍ ତରକାରୀ ଉପରେ ପୁରା ସର ପଡ଼ିଯାଇଛି। ଥଣ୍ଡା ନେଇଗଲେ ପିଇବା ପାଇଁ, ଆମେ ଏখানে ଥଣ୍ଡା ପିଇବୁ, ଥଣ୍ଡା ମାରିଦେବା ଟିକେ। ଏବେ ସାଲୁଡ଼ କଟା ହେଉଛି, ତ ତରକାରୀ ରେଡ଼ି ଅଛି, ଭାତ ବି ରେଡ଼ି ଅଛି। ତ ଦେଖିପାରୁଥିବ, ଭାତ ତରକାରୀ ସବୁ ରେଡ଼ି ଅଛି। ଏବେ ପିଲାମାନେ ସାଲୁଡ଼ କାଟୁଛନ୍ତି। ମୁଁ ନା ନା, ତ ଦେଖିପାରୁଥିବ ଏବେ ସାଲୁଡ଼ ହେବା ପାଇଁ ତିଆରି ହେଉଛି। ଏପଟେ କାକୁଡ଼ି କଟା ହେଉଛି, ଗାଜର, ଦହି, ଧନିଆ ପତ୍ର। ତ ଦେଖିପାରୁଥିବ ସମସ୍ତେ ଗାଧୋଇବା ପାଇଁ ପୁରା ପ୍ରିପାରେସନ୍ ହେଇସାରିଲେଣି। ଚିରା ନହଟେ ମିଳିଗଲା। ତ ଦେଖିପାରୁଥିବ ସମସ୍ତେ ଗାଧୋଇବା ପାଇଁ ହେଇଗଲେଣି, ମୁଁ ବି ପ୍ରିପାରେସନ୍ ହେଇଗଲିଣି। ଗାମୁଛା ପିନ୍ଧିବି, ଗଞ୍ଜିଟା ଓହ୍ଲେଇବି, ଡାଇରେକ୍ଟ ଯିବି ଖାଲି। ଜିତୁ ଆସୁନୁ, ଜିତୁଆ ପୁରା ଗାଧୋଇବା ପାଇଁ ପୁରା ପ୍ରିପାରେସନ୍ ହେଇଛନ୍ତି। ପିଲାମାନେ ଅଧା ଗଲେଣି ଗାଧୋଇବା ପାଇଁ, ଦେଖିପାରୁଥିବ। ତ ଦେଖିପାରୁଥିବ ଅଧା ପିଲାମାନେ ସବୁ ଗଲେଣି ଗାଧୋଇବା ପାଇଁ। ତ ଆମେ ଗାଧୋଇବା ଏବେ ସବୁ ଆସୁଛନ୍ତି ଅଳ୍ପ, ସେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ତ ଆମେ ଏଇଖିଣା ଯାଉଛୁ ଯିବା ପାଇଁ ଗାଧୋଇ ଆସିବୁ। ତ ଭାବୁଛି ମୋବାଇଲଟା ଏଇଠି ରଖିଦେବି। ଫ୍ରେଣ୍ଡସ୍, ଏବେ ଚାଲ ଗାଧେଇବା। ପୁରା ଦେଖିପାରୁଥିବ ଭିତରୁ ପଳେଇ ଆସିଲି, ମୋବାଇଲ ଭାବୁଛି ଉପରେ ଥୋଇବା ପାଇଁ। ଚାଲ ଦେଖିବା ସମସ୍ତେ। ତ ଭଲି ବି ଆଣିଛନ୍ତି ଖେଳିବା ପାଇଁ, ଉପରେ ଦେଖିପାରୁଥିବ ଭଲି ଫଲି ସବୁ ଆଣିଛନ୍ତି ଖେଳିବା ପାଇଁ। ମୋବାଇଲ ରଖିଥାନ୍ତି, ଆଉ କିଛି ରଖିନଥିଲି। ଆଉ ସମସ୍ତେ ଦେଖିପାରୁଥିବ ଆଲୁ ସରିଲାଣି କଟାକଟି, ଦହି ଖାଲି ଅଛି, ଦହି ବି ପଡ଼ିବା ପାଇଁ ଯିବ। ଆଉ ଦେଖିପାରୁଥିବ ଜିନିଷ ସବୁ ପଡ଼ିଛି ୟା ଦେହରେ। ଦହି ପଡ଼ିଲା ଦେଖିପାରୁଥିବ, ମାନେ ମସଲା ସବୁ।
ଲୁଣ।
ତ ଲୁଣ ପଡ଼ିନି, ଲୁଣ ବି ପଡ଼ିବ।
ଲେମ୍ବୁ ପଡ଼ିଯାଇଛି।
ଏବେ ଦହି ସବୁ ପଡ଼ି ସାରିଲାଣି, ଖାଲି ଗୋଳା ହବ, ଆଉ କିଛି ବାକି ନାହିଁ। ସବୁ ଜିନିଷ ପତ୍ର ସବୁ ହେଇସାରିଲାଣି, ଖାଲି ଖିଆ ହବ ଖାଲି ବାକି ଅଛି। ତ ସମସ୍ତେ ପିଲା ତ ଗାଧେଇକି ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବ। ତ ଇଏ ଗୋଟେ ଅଗାଧୁଆ ଜଣେ ଛିଡ଼ା ହେଇଛି, ଦେଖିପାରୁଥିବ। ଆଉ ସମସ୍ତେ ଗାଧେଇ ପୁରା ଓକେ ପୁରା। ମୁଁ ବି ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇ ସାରିଲିଣି, ମାନେ ଚେଞ୍ଜ କରି ପ୍ୟାଣ୍ଟଟା ପିନ୍ଧିନି। ଦେଖିପାରୁଥିବ ଗୋଡ଼ ପୁରା ବାଲି ଗୋଳିଆ ହେଇଛି, ବାଲି ହେଇଯିବନି, ପ୍ୟାଣ୍ଟ ପିନ୍ଧିନି। ଏଇଗୁଲା ଯିବା ଆଜି ଟାଇମ୍ 3ଟା ଖଣ୍ଡେ ବାଜିଲାଣି, ଭୋକ ବି ଜୋର ଲାଗିଲାଣି। 2 ଜଣ ପିଲା ଆସିନାହାନ୍ତି, ସେ ଆସୁଛନ୍ତି। ଆସି ସାରିଲା ପରେ ଆମେ ଖାଇବା ପାଇଁ ଆରମ୍ଭ କରିବୁ। ମାନେ ଏଇଖିଣା ଟମାଟୋ ସାଲାଡ଼ ହେଇଛି, ଚିକେନ୍ ହେଇଛି, ଭାତ ହେଇଛି, ଆଉ କିଛି କଲୁନି, ଖାଇ ହେବନି, ଟାଇମ୍ ଇଏ ହେଇଗଲାଣି। ତ ଚାଲ ଏବେ ଖାଇବା ପାଇଁ ଆରମ୍ଭ କରିବା। ଏବେ ଚିନୁ ହାତରେ ଗୋଳା ହେଉଛି ଟମାଟୋ, ଇଏ ସାଲୁଡ଼ ସବୁ ଗୋଳା ହେଉଛି। ଦେଖିପାରୁଥିବ ସବୁ ପିଆଜ, ଗାଜର, ଲଙ୍କା, କାକୁଡ଼ି ସବୁ ଜିନିଷ ପତ୍ର ପଳେଇ ଭଲ ମନ୍ଦ ଗୋଳା ଗୋଳି ହେଉଛି।
ପାଣି ବୋଟଲ ନାହିଁ।
ଲେମ୍ବୁ ଗୋଟା ଗୋଟା ହେଇ ପଡିଛି, ଏଇଭଳିଆ ହେଇକି ପଡିଛି।
ଚିକେନ ରେଡ଼ି। ତ ସମସ୍ତେ ବସି ପରିଲେଣି ଖାଇବା ପାଇଁ, ଭୋକ କଲେଣି। ତ ଦେଖିପାରୁଥିବ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବ ସମସ୍ତେ ବସିଲେଣି ଖାଇବା ପାଇଁ, ଆଉ କିଛି ବାକି ଅଛି ଖାଇନ୍ତି। ତ ଚାଲ ଖାଇବା।
ଦରକାର କୁହ, ଭାତ କାର ଦରକାର କୁହ। ଏ କୁଲୁ, ତରକାରୀ ପକା, ତରକାରୀ ପକା, କୁଲୁ, ତରକାରୀ ପକା।
ସମସ୍ତଙ୍କ ଇଏକୁ ଯିବ ମାନେ ଅଟୋମେଟିକ।